Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ବି ଏଇ ଯେଉଁ ଆରପିଏଫ୍ର ଏଇ ଯେଉଁ ରେଲୱେରେ କନେଷ୍ଟବଳ ଯେଉଁମାନେ ବି ଆପ୍ଲାଏ କରିଥିଲେ, ଆମ ଅଲ୍ ଓଡ଼ିଶାରେ ହୁଅନ୍ତୁ କି ଅଲ୍ ଇଣ୍ଡିଆରେ, ସମସ୍ତେ ଏହାକୁ ତ ଆପ୍ଲାଏ କରିଛନ୍ତି। ତ ସେମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର କମ୍ପ୍ୟୁଟର ବେସିସ୍ ଟେଷ୍ଟ ହେବ। ଆଉ ଆପଣ ଯେଉଁ ଏକ୍ଜାମ୍ ହେବ, ସେଇଟା 2 ମାର୍ଚ୍ଚ 2025ରୁ 20 ମାର୍ଚ୍ଚ 2025 ମଧ୍ୟରେ ହେବ। ତ ଯେଉଁମାନେ ବି ଏଇ ଯେଉଁ ଆରପିଏଫ୍ କନେଷ୍ଟବଳ ଦେଇଛନ୍ତି, ସେମାନେ ଭଲସେ ରିଭିଜନ୍ କରିଦିଅନ୍ତୁ। ତ ସେମାନେ ଭଲସେ ପ୍ରିପେୟାର ହେଇଯାଆନ୍ତୁ। ସେମାନଙ୍କ ଏକ୍ଜାମ୍ ଡେଟ୍ ତ ଚାଲି ଆସିଲା, ଆପଣ ଦେଖିପାରିଲେ। ତ ଆପଣଙ୍କର ଯେଉଁ ଇ କଲ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼, ଆପଣ ଯେଉଁ ଏକ୍ଜାମ୍ ସେଣ୍ଟରକୁ ଯିବା ପୂର୍ବରୁ, ଆପଣ ଯେଉଁଦିନ ବି ଏକ୍ଜାମ୍ ଥିବ, ସେ 4 ଦିନ ପୂର୍ବରୁ ଆପଣଙ୍କୁ ହିଁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ତ ଆପଣ ଯେଉଁ ସେଣ୍ଟରକୁ ଯିବେ, ଆପଣ ଆଧାର କାର୍ଡ଼ ଲିଙ୍କ, ଯେଉଁ ବାୟୋମେଟ୍ରିକ୍ ରହୁଛି କ୍ୟାଣ୍ଡିଡେଟ୍ ମାନେ I test ହେରିକା ଥମ୍ବନେଲ୍ ଦିଆହେଉଛି, ସେମିତି ସବୁ ବି ଏକ୍ଜାମ୍ ସେଣ୍ଟରରେ ହେବ। ତ ଏମିତି ସବୁ କଥା ରୁଲ୍ କହିଦେଇଛି ପିଡିଏଫ୍ରେ। ତ ଆପଣମାନେ ସେଇ ହିସାବରେ ପ୍ରିପେୟାର ହେଇକି ଯିବେ। ତ ଏହା ଥିଲା ଆଜିର ଇନଫର୍ମେସନ୍ ବା ଆରପିଏଫ୍ କନେଷ୍ଟବଳ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ ନୋଟିସ୍। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆପ୍ଲାଏ କରିଥିବେ, ସେମାନେ ଭଲସେ ପ୍ରିପେୟାର ହେଉଥିବେ ଆଉ ଏକ୍ଜାମ୍ ବି ସେମାନଙ୍କର ବହୁତ ଭଲ ହେବ, ଯେଉଁମାନେ ଭଲସେ ପ୍ରିପେୟାର କରିଥିବେ। ଆଉ ତ ଯେଉଁମାନେ ଭଲସେ ପଢ଼ି କରିନଥିବେ, ତ ସେମାନଙ୍କ ଏକ୍ଜାମ୍ କେବେ ବି ତ ଭଲ ହେଇପାରିବନି। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଡେଲି ପହଞ୍ଚିଯିବ ଜବ୍ ଇନଫର୍ମେସନ୍ ଭିଡ଼ିଓ।